ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ ଆଉ ଭଲରେ ରହିବା ବି ଦରକାର ସବୁବେଳେ। ଭଗବାନ ଆପଣଙ୍କର ସବୁ ମନସ୍କାମନାକୁ ପୂରଣ କରନ୍ତୁ ଏବଂ ଆପଣମାନେ ଖୁସିରେ ରୁହନ୍ତୁ, ଆପଣଙ୍କର ସବୁ ସ୍ୱପ୍ନ ପୁରା ହେଉ। ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି। ଗାଧେଇ ପାଧେଇକିରି ଆସିକି ବର୍ତ୍ତମାନ ମୁଢ଼ି, ବିସ୍କୁଟ, ଚିନି ପକେଇ ଦୁଇଟା ଟିକେ ଖାଇଦେବି। ଖାଇସାରିଲା ପରେ ତାପରେ ରୋଷେଇ ପାଖକୁ ଯିବି। ଆଉ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପ୍ଲିଜ୍ ଆପଣମାନଙ୍କ ଟିକେ ଭଲ ପାଇବା ଦିଅନ୍ତୁ। ତ ମୁଁ ଜାଣିଛି ଆପଣମାନେ ଟିକେ ଭଲ ପାଇବା ଦେବେ, ତ ସେଥିପାଇଁ ମୁଁ ବର୍ତ୍ତମାନ ଆପଣମାନଙ୍କ ମିଠା ମିଠା କମେଣ୍ଟକୁ ଅପେକ୍ଷା କଲି। ମୁଁ ବି ଟିକେ ମିଠା ଖାଇଦେଉଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଦେଖନ୍ତୁ ଆଜିର ବ୍ଲଗ୍ଟା କେମିତି କ'ଣ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ତେଲ ବସାଇ ଦେଇଛି ଆଜିର ତରକାରୀ ବର୍ତ୍ତମାନ କରିବା ପାଇଁ। ଭାତ ଅଲରେଡ଼ି ଏଠି ବସିଛି ଆଉ ତରକାରୀ ପାଇଁ ଏଠି ଫୁଲକୋବି ଆଉ ଆଳୁ ତାକୁ ତରକାରୀ କରିବେ। ଆଉ ଏଠି ବନ୍ଧାକୋବି ଆଳୁ ଭାଜିଦେବି, ମାନେ ବନ୍ଧାକୋବିଟା ଏଠି କାଢ଼ିକି ରଖିଛି, ତାକୁ କାଟି ନାହିଁ। ବନ୍ଧାକୋବି ଆଳୁ ଭଜା କରିବି ଆଉ ପାମ୍ପଡ଼ ଦୁଇଟା ଛାଙ୍କିଦେବି, ବାସ୍ ହେଇଗଲା। ମୁଁ ଆଜି ଫୁଲକୋବି ଆଳୁ ତରକାରୀ। ତେଣୁ ତେଲଟା ମୋର ଗରମ ହେଇ ଆସିଲାଣି। ତ ସାଙ୍ଗମାନେ, ମୋର ବର୍ତ୍ତମାନ ରୋଷେଇ ସରିଯାଇଛି। ଦେଖନ୍ତୁ, ମୁଁ ବାବୁକୁ ଖୋଇଦେବି ବୋଲି ଆଣିଛି ତରକାରୀ ଆଉ ଏଇଠି କୋବି ଭଜା, ଭାତ ବାବୁକୁ ଖୋଇଦେବି ବୋଲି ଆଣିଛି। ତ ବାବୁ ଏଇଠି ରାଗିକି ବସିଛି, ଦେଖନ୍ତୁ କେମିତିଆ ରାଗିକି ବସିଛି। କହିଲା କି ମୁଁ ଯାଇ ତରକାରୀ ଗିନାଟା ମୁଁ ନେଇକି ଯାଇଥାନ୍ତି, ତୁ କାହିଁକି ନେଇଗଲୁ? ମୁଁ ନେଇ ଆସିଛି, ବର୍ତ୍ତମାନ ତାକୁ ଖୋଇଦେମି। ଆ ବାବା, ଖୋଇଦେମି ଆ। ତ ମୁଁ ବର୍ତ୍ତମାନ ତାକୁ ଖୋଇଦିଏ, ତାପରେ ତା ସହିତ ଯାହା ବଳିବ ମୁଁ ବି ଖାଇଦେମି। ଖାଇଦେଇକି ଆପଣମାନଙ୍କ ସହିତ କଥା ହେମି। 2 ଦିନର ହଜାର ପତି।
ଆଉ
କହୁଛି ମୋ ମୁଣ୍ଡରେ ଯେତିକି ଚୁଟି ଉପୁଡ଼ୁଛି, ସେ ଯେ ସେତିକି ଚୁଟି ରଖିଲେ ମୁଁ 2 ଦିନ ହଜାର ପତି, ହଜାର ପତି।
ଆଉ ଲକ୍ଷପତି ତ ହବା ପାଇଁ ଟାଇମ୍ ଲାଗିବ, କାହିଁକିନା ଚୁଟି ନଥିବ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖିଆପିଆ ସରି ଖରାବେଳେ ପୁରା ବସିଛୁ ଏଠି ଆମେ। ମୁଣ୍ଡରେ ଭଉଣୀ ତାର ତେଲ ମାରିକି ଟିକେ କୁଣ୍ଡେଇ ଦେଉଛି, ମୋତେ କେଡ଼େ ଆରାମ ଲାଗୁଛି। ମୁଁ ତାକୁ କହିଲି ଟିକେ କରିଦେ, ମୁଁ ତୋତେ 50 ଟଙ୍କା ଦେମି। ତ ବର୍ତ୍ତମାନ ସେ ତେଲ ମାରିକି କୁଣ୍ଡେଇ ଦେଉଛି, ମୋ ଚୁଟି ସବୁ ଖସି ପଡ଼ୁଛି। ଦେଖନ୍ତୁ, ମୋ ଚୁଟି ଖସି ପଡ଼ୁଛି।
ପାର୍ଲରରେ ତ ମୁଣ୍ଡଟା ଚୁଟିଟା କୁଣ୍ଡେଇ ଦଉଥିବେ, ବଢ଼ିଆ ଆରାମ ଲାଗୁଥିବ ନା?
ଆଉ ଯେତେବେଳେ ନଟା ଥିବ, ଯେତେବେଳେ ଟାଣୁଥିବେ, ସେ ଯୋଉ ଭଳିଆ ଲାଗିବ, ତୁ କିଛି କହିପାରୁନଥିବୁ।
କିଛି କହିପାରୁନଥିବୁ। ସେ ତ ଚୁଟି ଝିକି ଯାଉଥିବ, ତୁ
ପାର୍ଲରରେ ତୋ ଚୁଟି ଟାଣୁଥିବେ, ତୁ କିଛି କହିପାରୁନଥିବୁ।
ହଁ, ଚପି ଚୁପି ରହୁଥିବ।
ଏମିତି ଖାଲି ସେ କାମୁଡ଼ି କାମୁଡ଼ି ହେଇକି ରହୁଥିବ। ହେଇ ରେ, ଉଠି ଆସିଲେ ଆମ ବାବୁ ଲଚକମଣି ବେବି ମୋ, ଚାଲି ଆସ ଏଇଠିକି ଲୋ।
ବାବୁ ପଳେଇଆ।
ଶୋଇଥିଲା ବାବୁ, ଏବେ ଉଠିକି ଆସିକି ଏଠି ଦୁଆର ମୋର ଛିଡ଼ା ହେଇକି ଚାଲେ।
ପଳେଇ ଆସ। କାଲି ଯୋଉ ଥରେ କହିଦେଇଥିଲି ବଜାର ଯିବା, ସେଥିପାଇଁ।
ଆ ଏଇଠିକା।
ଧାନ ଗଣ୍ଡା ଉଠିବ, ଟ୍ରାକ୍ଟର ଠିକ୍ ଅଛି।
ଘରଟା କୋଉଠି କି?
ଆମରଟା କୁଆଖିଆ, ପାଣିକୁଲି କୁଆଖିଆ। ଆମ ଗାଁରେ ଗୋଟେ ଝିଅ ବାହା ହେଇଛି ଆମ ଘର।
ସୋୟାବିନ୍ ବି ଆଣୁଛ ନା?
ହଁ, ଆଚ୍ଛା।
ନା, ଇଏ ନୁହେଁ, ଆର ପାମ୍ପଡ଼ କଥା କହୁଛି।
ଏଇ ତ ଏଇଟା ହଉଛି ବିମଲ।
ଇଏ କଣ?
ଆଉ ଗୋଟେ ଅଛି, ମୁଁ ଦେଖେଇବି। ସିମେଇ ନେବ କି? ଭଲ ସିମେଇ ଅଛି। ଏଇଟା ହେଉଛି 100 ଗ୍ରାମ, ସେଇଟା ହେଉଛି 50 ଗ୍ରାମ। ଏଇଟା କେଉଁ କମ୍ପାନୀ, ଏଇଟା କେଉଁ କମ୍ପାନୀ ପଡ଼ୁନି। ସେଥିରୁ ନେଇଗଲେ ବା ତାଙ୍କର ସେ ଯେଉଁ ଅମୁନି ଚାକିରି ଯେ କରେ, ସେଥିରୁ 20 ପ୍ୟାକେଟ୍ ନେଇଗଲେ। ଏଇଟାରୁ ନେଲେ, କହିଲେ ବଢ଼ିଆ ପାମ୍ପଡ଼ ଦେଇଥିଲୁ ସାହୁ। ଆଉ ଏଇ ନିଅ।
ଇଏ କେତେ ଲେଖା ଏଇ ପାମ୍ପଡ଼?
ଇଏ ଗୋଟା ହେଉଛି 15 ଟଙ୍କା, ତମେ ଚାରିଟା ଦେଇଥିଲୁ 50 ଟଙ୍କା। ଏଇଟା ହେଉଛି ହେବ 30 ଟଙ୍କା, ଏଇ ଯେଉଁ 100 ଗ୍ରାମଟା ସେଟା।
ଆଉ
ଆଉ ଇଏଟା ହେଉଛି 20 ଟଙ୍କା ନା ଏଇ ପାମ୍ପଡ଼। ସେଥିରେ ରଖିବ କି? ଭଲ ଫୁଲୁଛି।
ନା, ସେ ପାମ୍ପଡ଼ ରଖିବିନି।
ଆଚ୍ଛା, ଏଥିରେ ଅଛି ଆଉ କେତେ ହେଇବା ନା, ସେତିକି ନେବ?
ନା।
ସେତିକି ନେନି?
ଏଇଟା ରଖ।
ଏଇଟା ଖାଇବାକୁ ଭାରି ବଢ଼ିଆ। ଏଇଟା ନିରୋଗୀ ପାମ୍ପଡ଼।
ଇଏ କେତେ କହିଲ? ଏଇ ଚାରିଟାକୁ?
ଗୋଟା 15 ଟଙ୍କା ବୁଝିବ, ଦୁଇ ଚାରିଟା ନିଅ 50 ଟଙ୍କା। ଆଉ ସିମେଇ ରଖିବ କି?
ନା।
ସୋୟାବିନ୍ ରଖିବ?
ସୋୟାବିନ୍ ରଖିବିନି।
ହେଁ?
ନା।
ଆଉ ନଳ ରଖିବ କି?
ନଳ ଅଛି।
ଅଛି। ଆଉ ଏଇସବୁ ତେଜପତ୍ର ରଖିବ କି?
ନା, ସିଏ ସବୁ ଅଛି। ଡାଲି ରଖିଥାନ୍ତି, କିନ୍ତୁ ଡାଲି ମସୁର ଡାଲି ରଖିବିନି, ମୁଁ ସେଇ ବରା ଡାଲି ରଖିଥାନ୍ତି।
ମସୁର ଡାଲି ରଖିଲନି? ଆଚ୍ଛା, ହଉ।
ଧଳା ସୋରିଷରୁ ଦେଇଦିଅ ନହେଲେ।
ଆଉ ନବ କି ରାଗ ଗୁଣ୍ଡ ନବ କି? ଏଇଟା ଭାରତର, ବହୁତ ରାଗ।
ନା, ସିଏ ଅଛି ଆମର, ହଁ।
ଅଛି। କଳା ବି ଅଛି, ଧଳା ତ ମୁଁ ଆଜି ଆଣିଥିଲି 4 କିଲୋ।
ସେ ନକ୍ଷ ନନା ନେଇଗଲା 2 କିଲୋ ଧଳା, ତାର କଳା ନେବେନି। ଆଉ ଅଛି ନା କ'ଣ ଦେଖେ ସବୁ। ମୁଁ ଆଣେ ବରା ଡାଲି କେତେ ନେବ ତମେ? 5 କିଲୋ ରଖିବ?
ସୁରି ନା, ସୋରିଷ ଆମର।
ନା, ମୁଁ
ଡାଲି ସେ କେତେ ଲେଖା ଯାଉଛି ସେ ଡାଲି?
80 ଟଙ୍କା ପରେ ତମ ପାଇଁ 75 ଟଙ୍କା ହେବ। ଯଦି କହିବ ମୁଁ ଆଣି 4 କିଲୋ 5 କିଲୋ, ଶୁକ୍ରବାର ଦିନ ଆସିବ, ନିଅ।
ଇଏ ପ୍ୟାକେଟ୍?
ଇଏ 20 ଟଙ୍କା ନେବ।
ଏ ପ୍ୟାକେଟ୍?
ହଁ, ଏଇଟା ଧୋଇଦେବ ଟିକେ, ଧୋଇକି ଟିକେ ଶୁଖେଇଦେବ, ମସଲା ଟିକେ ଭଲ। ଏଇଟା ଆମର ହଁ, ଏଇଟା ଦେଶୀ ସୋରିଷ ନା, ଏଇଟା ଯେଉଁ ସିଜେସନ୍ ହେଇକି ଆସେ, ସେଇଟା ବାରିପଦା ସୋରିଷ, ସେଟା ଭଲ ଖାଇବାକୁ।
ବାଲି ଫାଲି ଅଛି? ତମେ ଦେଖୁଥିଲେ, ମୁଁ ବର୍ତ୍ତମାନ କିଣିଲି ପାମ୍ପଡ଼ ଆଉ କ'ଣ, ପାମ୍ପଡ଼ ଆଉ ସୋରିଷ। ତ ମୁଁ ଯାହା ଖୋଜୁଥିଲି କିନ୍ତୁ ତାଙ୍କ ପାଖରେ ନାହିଁ। ଆଉ ମୁଁ ଖୋଜୁଥିଲି ଆକ୍ଚୁଆଲି ଡାଲି, ତାର ଡାଲି ଖୋଜୁଥିଲି, ଯେଉଁ ବରା କରିବା ପାଇଁ ଯେଉଁ ଡାଲିଟା, ଆଉ ସେଇଟା ଖୋଜୁଥିଲି କିନ୍ତୁ ଏବେ ଦେଖନ୍ତୁ, ସ୍କୁଲ ଛୁଟି ହେଇଗଲା, 4ଟା ବାଜିଲାଣି। ସ୍କୁଲ ସବୁ ଛୁଆ କେମିତି ଦୌଡ଼ି ଦୌଡ଼ି ଯାଉଛନ୍ତି। ଆମେମାନେ ବି ଛୋଟବେଳେ ଏମିତି ଦୌଡ଼ୁନଥିଲେ? ଖାଲି ଗୋଟେ ଫରକ ଥିଲା, ଆମ ବେଳେ ଏଇ ସ୍କୁଲ ଡ୍ରେସ୍ ନଥିଲା, ଆମେ ସବୁ ରଙ୍ଗ ବେରଙ୍ଗୀ ଡ୍ରେସ୍ ପିନ୍ଧିକି ଦୌଡ଼ୁଥିଲେ। ଇଏ କିନ୍ତୁ ଖରାଟା ପଡ଼ୁଛି। ତୁ କ'ଣ ଦିନକୁ ଦିନ ଛୁଆ ହେଇଯାଉଛୁ?
ମୁଁ ତ ହାଇଟ୍ ଦେଖ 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 ୟା।
I, ତୁ ଆଜି ପାଠ ପଢ଼ୁଛୁ ନା ସ୍କୁଲର? ଆଁ, କେତେ ପାଠ ପଢ଼ିଲୁ? ଆଁ, ଚନ୍ଦ୍ରବିନ୍ଦୁ ଯାଏ। ଶୁଣ ଶୁଣ ଶୁଣ, ଏଠି ଶୁଣ। ଆଉ କ'ଣ ପଢ଼ିଲୁ? 1 2। ଆଉ ABCD ଶିଖିଛୁ? ଡାକିନି ଟିକେ ABCD ଡାକିବୁନି? ହଜାର ଛୁଆଟା ମନେ ମନେ ମୋତେ ଗାଳି ଦେବ, ବାଟରେ ଠିଆ କରି ପାଠ ପଚାରିଲେଣି ମୋତେ। ହଉ ପଳା।
ବାଚ୍ଚା ବୁଢୀ ଆଇଲା।
ବାବୁ, ତୁ ମଣିଷ ନା?
ନେଇ ଯାଇଥାନ୍ତା ବାପା ସବୁ। କ'ଣ ପାଇଁ ମୁଁ ଏଇନା ମୁଁ ପୁଣି ଏଇଠି ଗୋଟେ ଆଇଁଷ କରିବି? ବାପା ଭାବୁଥିବେ, ଖାଇତେ ତୋର ଠିକ୍ ଇଚ୍ଛା ଅଛି, ଏମିତି ଖାଲି କହୁଛୁ। ବାପା ଭାବୁଥିବେ। ଆ ଭିତରେ ଚିଙ୍ଗୁଡ଼ି ମାଛ ଅଛି। ହଁ, ଦେଖିବୁ କି କେମିତି ଚିଙ୍ଗୁଡ଼ି?
600 ଟଙ୍କା କିଲୋ।
ଏଇ, ଚିଙ୍ଗୁଡ଼ି ମାଛ ଆଣିଛନ୍ତି ବାପା। ଅଧା ଆଣିଥିଲେ, ଅଧା ଦେଇକି ଏଠି ଅଧା।
ତାକୁ କଣ କଣ ଉଠେଇଦେଲାଣି।
ମୁଁ ତ କହୁଥିଲି ସବୁ ନେଇଯାଇଥାନ୍ତା, ସେଇଠି ଗୋଟେ ଇଏ ପୁଣି।
ମୋ ମନଟା ବି ଶାନ୍ତି ହେଲା।
ୟାରି ପାଇଁ ସବୁ ହେଲା।
ଧୋଇମି ତୁ ବି ମାଛ।
ହଁ, ୟାରି ପାଇଁ ସବୁ।
हम क्यों अकेले करें?
ତ ଯାଉଛି ବର୍ତ୍ତମାନ ମୁଁ କାମ ସାରିକି ୟାକୁ ଆସି ବନେଇବି ଆଉ।
हम क्यों?
ତ ସାଙ୍ଗମାନେ ଦେଖିଲେ ତ, ବାପା ଆସିକି ଆସିଥିଲେ ଆଉ ଏଇ ମାଛକୁ ଦେଇଗଲେ। ମାନେ ଆଣିଥିଲେ, ଅଧେ ନେଇଗଲେ ଆଉ ଅଧେ ବଡ଼ ଝିଅକୁ ଦେଇଗଲେ, କାହିଁକିନା ମୋ ବାପାଙ୍କର ଯେହେତୁ ମୁଁ ଗେହ୍ଲା ଝିଅ, ତ ବାପା ଯାହା ବି ଆଣନ୍ତି ମୋ ପାଇଁ ମାନେ ଅଧେ ଭାଗ ମୋର। ଆଉ ମୁଁ ବାହା ହେଇଯାଏ ପଛେ ବି ସତା, ମାନେ ବାହା ହେଇଗଲେ ପରେ ବି ମୋର ଅଧେ ଭାଗ। ତ ବାପା ଆଣିଥିଲେ ମାଛ, ତ ମୋତେ ଏଇଠି ଦେଇଗଲେ ଅଧେ, ତ ତାକୁ ବି ମୁଁ ବର୍ତ୍ତମାନ ବନଉଛି ଚିଙ୍ଗୁଡ଼ି ମାଛ। ଏଇ ଦେଖନ୍ତୁ ତ ଚିଙ୍ଗୁଡ଼ି ମାଛ, ବଡ଼ ବଡ଼ ଚିଙ୍ଗୁଡ଼ି। ମୋତେ ଆକ୍ଚୁଆଲି ଚିଙ୍ଗୁଡ଼ି ଏତେ ବି ଖାଇତେ ଭଲ ଲାଗେନି, ଖାଇଦେବା ଆଉ। ଦିନ ସାରା ଆଜି ଆଇଁଷ ଖିଆ ହେଇନି, ତ ବାର ବି ଅଛି, ତ ଖାଇଦେବା ଆଉ। ତ ମୁଁ ୟାକୁ ବନେଇ ସାରିବି, ବନେଇକି ନେଇକି ତାକୁ ରାନ୍ଧିଲା ବେଳେ ଆପଣଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଏବେ ମୁଁ ମାଛଟାକୁ ବନେଇ ଦୁଇଟି ଲୁଣ ହଳଦୀ ଗୋଳେଇ ଦେଇଛି, ଧୁଆ ଧୁଇ କରିଦେଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଏକୁ ବର୍ତ୍ତମାନ ମୁଁ ଭାଜିଦେମି। ଭାଜି ଦେଇ ଗୁଡୁ କହୁଛି ଭଜା ମାଛ ଖାଇବ। ଭାଜିଦେବି, ଭାଜି ଦେଇକି ସେ ଭାତ ଖାଇବ। ଗୁଡୁ, ଭଜା ମାଛ ଖାଇଦେବୁ ନା? ପିଆଜ ଆଉ ଏଇ ଚିଙ୍ଗୁଡ଼ି ମାଛ ଭଜା ଖାଇବ ଗୁଡୁ। ମୁଁ ସବୁ ପକେଇ ଦେଉଛି ଏକାଥରେ। ପକେଇ ଦେଉଛି, ହେଇଗଲା ପରେ କୁ ଭାତ ଦେଇଦେବି ଖାଇବା ପାଇଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କ ସପୋର୍ଟ ହିଁ ଆମ ପାଇଁ ସବୁକିଛି। ତ ଆଜି ରହୁଛି, ନମସ୍କାର।